ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦୁଃଖ ଆସେ ଏମିତି ଲୁହରେ ଭିଜୁଛି ଭଙ୍ଗା ଚାଳ ଛପର ଘର। ରାଜ୍ୟ ଓ କେନ୍ଦ୍ର ସରକାର ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ, ରାସନ କାର୍ଡ଼, ବିକଳାଙ୍ଗ ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାକୁ ଉପଯୁକ୍ତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନଥିବାରୁ ଏହିସବୁ ଯୋଜନା ଏବେ ପ୍ରହସନରେ ପରିଣତ ହୋଇଯାଇଛି। କିନ୍ତୁ ସରକାରୀ ବାବୁଙ୍କ ବିଫଳତା କାରଣରୁ ନାଲି ଫିତା ତଳେ ଚାପି ହୋଇ ରହିଯାଉଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମର ଚଉରା ଗାଁରେ। ଭଙ୍ଗା ଦଦରା କୁଡ଼ିଆରେ ବିତୁଛି 12 ପ୍ରାଣୀଙ୍କ ଜୀବନ। ଏହି ପରିବାରରେ ଖେଳିଯାଇଛି ଦୁଃଖ ଦୁର୍ଦ୍ଦଶାର ଛାୟା। ଏହି ଦୁଃଖମୟ ଜୀବନରେ ବୁଟି ପରାଭୋଇ ବର୍ଷ 71, ତାଙ୍କ ସ୍ତ୍ରୀ ଲୁବୁତି ପରାଭୋଇ ବର୍ଷ 68 ଓ ତାଙ୍କ ସଙ୍ଗେ ରୁହନ୍ତି 12 ପରିବାର। ତାଙ୍କ ଦୁଇ ପୁଅ ଦାଦନ ଖଟନ୍ତି। ଏପଟେ ବୁଟି ପରାଭୋଇ ବିକଳାଙ୍ଗ, କୌଣସି କାମଧନ୍ଦା କରିପାରୁନାହାନ୍ତି କି ତାଙ୍କର ଭତ୍ତାଟିଏ ନାହିଁ। ଯେଉଁ ଘରେ ଲୋକ ରହିବା ଅସମ୍ଭବ, ସେହି ଚାଳ ଘର ଘରେ ରୁହନ୍ତି ବୁଟି ପରାଭୋଇଙ୍କ ପରିବାର। ବୁଟି ପରାଭୋଇ ବିକଳାଙ୍ଗ ହୋଇଥିଲେ ମଧ୍ୟ ଅନେକ ଥର ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ ବୁଟିପରା ଭୋଇଙ୍କ ଘରକୁ। ତାଙ୍କର ପରିବାର ଏବେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ଏ ନେଇ ଆମ ଓଡ଼ିଶା ଭଏସ୍ ନ୍ୟୁଜ୍ର ହସ୍ତକ୍ଷେପ ହେଲା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ମଖାପଦର ପଞ୍ଚାୟତର ସରପଞ୍ଚ ବଳଦେବ ମାଝୀ ଓ ସିନାପାଲି ଜୋନ୍ ନମ୍ବର 13ର ଜିଲ୍ଲା ପରିଷଦ ଦୋଳକାନ୍ତି ମାଝୀଙ୍କ ପାଖରେ। ସେମାନେ କହିଲେ, ଉକ୍ତ ପରିବାରକୁ ଭେଟି ସରକାର ସୁବିଧାରେ ଅନ୍ତର୍ଭୁକ୍ତ କରିବୁ ବୋଲି କହିଛନ୍ତି। ମଖାପଦର ସରପଞ୍ଚ ବଳଦେବ ମାଝୀ, ସିନାପାଲି ଜୋନ୍ ନମ୍ବର 13ର ଜିଲ୍ଲା ପରିଷଦ ସଦସ୍ୟା ଦୋଳକାନ୍ତି ମାଝୀ। ହେଲେ ନିହାତି ଗରିବମାନଙ୍କ ଲାଗି ପ୍ରଶାସନର ଆଖି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ମକେ ହ୍ୟାଣ୍ଡିକ୍ୟାପ୍ ବି ମିଲିଛେ ଆଜ୍ଞା, ଆରୁ କିଛି ମକେ କିଛି ମିଲବାର୍ ନି, ଘର୍ ନି ଦୁଆର ନି କିଛି ନି। ଦେଖ, କମ୍ ସେ କମ୍ 3-4 ପାର ମୁଇଁ ଲେଖି ଲେଖି କରି ବି ପଠାଲି ନା ଆଜ୍ଞା, ମକେ କିଛି ମିଲବାର୍ ନି। ମୋର୍ 12 ପରିବାର ଆଜ୍ଞା, ଘର୍ ନି ଦୁଆର ନି, ଗୋଟେ ଲୋକର୍ ଘରେ ନା ମୁଇଁ ଯାଇକରି ବସା କରୁଛେଁ, ଆରୁ ଘରେ ବାହାରେ ବି ଯାଇ ପାରୁଛେଁ ବେଲେ ଠାନ୍ ନି ନା ତ ବାହାରକେ ତ ଯିବାକୁ ପଡ଼ବା, ହେନ୍ତି କରି କରି ମୁଇଁ ଅଛେଁ ଆଜ୍ଞା। ତ ଏଇଟା କେନ୍ତା ସରକାର ମାନେ ବି ଅନ୍ଧ କି ମେମ୍ବର ସେ ଅନ୍ଧ କି ସବେ ଲୋକ ଅନ୍ଧ ହେଇଗଲେ କେଁ ଆମର୍ ଗାଁରେ, ଇ ମକାପଦର ପଞ୍ଚାୟତରେ?
ରାସନ କାର୍ଡ଼ ତ ବର୍ତ୍ତମାନ କିଛି ନାଇଁ ନା। ମୁଇଁ ସେ ଅଞ୍ଚଳର ଜିଲ୍ଲା ପରିଷଦ ଅଟେ, ଆଉ ମୋର୍ ସେଟା ଦାୟିତ୍ୱ ଏ ସେ ମାନକେ ଘର୍ ମିଲବାଟା, ଭତ୍ତା ମିଲବାଟା, ଆଉ ଭତ୍ତା ଘର୍ ତାଙ୍କେ ମିଲବାଟା, ହ୍ୟାଣ୍ଡିକ୍ୟାପ୍ ଭତ୍ତା ତ ଜରୁରୀ, ରାସନ କାର୍ଡ଼ ମିଲବାଟା ବି ଜରୁରୀ। ତ ସେଟା ମୁଇଁ ବିଡ଼ିଓଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକରି ବହୁତ ଶୀଘ୍ର ଆମେ ତାଙ୍କେ ସେସବୁ ଯୋଗେଇଦେମା।
ଆପଣ ଯେନ୍ଟା କହିଲେ, ସେ ଘର କଥା ହଉ କିମ୍ବା ରାସନ କାର୍ଡ଼ କଥା ହଉ କି ମଧୁବାବୁ ପେନ୍ସନ୍ ଯୋଜନା କଥା ହଉ, ଏଇଟା ସରକାର ନିହାତି ଭାବରେ ଗରିବ ଲୋକର ଉନ୍ନତି ଲାଗି ମୌଳିକ ଅଧିକାର ଦେଇଛନ୍। ତ ମୁଇଁ ଆମର ଯେନ୍ ଜନପ୍ରତିନିଧି ଅଛନ୍, ୱାର୍ଡ଼ ମେମ୍ବରମାନଙ୍କୁ ବି ବାରମ୍ବାର କହୁଛେଁ କିମ୍ବା ଅଙ୍ଗନବାଡ଼ି ମାନକେ ବି ଇନଫର୍ମ କରୁଛେଁ କିମ୍ବା ସେନ ପବ୍ଲିକକେ ବି ଇନଫର୍ମ କରୁଛେଁ। ଆଉ ବୁଟି ପରାଭୋଇ ଯେନ୍ ଅଛନ୍, ତାଙ୍କର ବାବଦରେ ମୋର୍ ପାଖେ କିଛି ନଲେଜ ନେଇ ଥାଇ। ଆଉ ଯଦି ସେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆଉ ସେ ଆଜି ତକ୍ ବଞ୍ଚିତ ଅଛନ୍ ଭତ୍ତା ପାଇବାରେ କି ଚାଉଳ କାର୍ଡ଼ ପାଇବାରେ ବୋଲେ, ମୁଁ ନିହାତି ଭାବରେ ତାର ମୋର୍ ଲୋକ୍ PHE ଆମର ଅଛନ୍, ଷ୍ଟାଫ୍ ଅଛନ୍, ନିଜେ ଯାଇକରି ତା ଡକୁମେଣ୍ଟସ୍ କଲେକ୍ସନ୍ କରିକିନା ନିହାତି ଭାବରେ ତା ଭତ୍ତା କରିଦିଆଯିବ। କିମ୍ବା ଚାଉଳ କାର୍ଡ଼ ଯଦି ନି ହେବା ବୋଲେ ଆମେ MI ସାର୍କେ କହିକିନା ଚାଉଳ କାର୍ଡ଼ କରିଦେବା।
କେନ୍ତା କରି ଚଲୁଛନ୍ ଆଜ୍ଞା?
ଘର୍ ନି ଦୁଆର ନି ଆଜ୍ଞା, 12-13 ପରିବାର ଅଛି। ସେ ଲୁକ୍ ଭୂତି କରି କରି ଖୋଉଛେ, ବାନି ଭୂତି କରି କରି, ତାର କିଛି ନାଇଁ, ଭତ୍ତା ମିଲବାର୍ ନି, କିଛି ନି।
କିଛିଟା ବି ନି ମିଲବାର୍, ଘର ଦ୍ୱାର ବି ନି?
ଘର ଦ୍ୱାର ବି ନି ମିଲବାର୍।
ହଁ।
ଆଜ୍ଞା, ଆମକେ ଘର ମିଲୋ ଦେ, ଚୁଲ କାର୍ଡ଼ ମିଲୋ, ଖୁବ୍ ତକଲିଫ ଦେଉଛେ।
ଭତ୍ତା ମିଲୁ।
କୁଡ଼ ପିଚାର କୁଡ଼ ହଉଛୁଁ କ୍ୟାଟା ଯେ ହୋ, ଭତ୍ତା ପଇସା ପୁନି ମିଲୋ। ମୋର୍ ବୁଢ଼ା ହେଲି କେ ବଚାରି ଖାଲା ନାଇଁ।
ଲେଖି ଲେଖି ପଞ୍ଚାୟତ ନେ ମେମ୍ବର କେ ସରପଞ୍ଚ କେ ଦି ଦି ହାରିଗଲି ଆଜ୍ଞା। ଏଟା ମରିଯିବାର ଉପରେ ହେଲାନେ। କେତେ ବୁଢ଼ା ବୁଢ଼ୀ କେ ବୁଢ଼ା କେ ଲୋକର ଭୂତି ଫୁତିଆ କରି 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 କେତେ ଯତ୍ନାମି ଆର୍ କେତେ କେଁ ପରିବାରକେ ପୋଷମି। ମୋର୍ ପୁଣି ଗନ୍ତି ମୂର୍ତ୍ତି ନେଇ ନା ଆଜ୍ଞା। ବୁଢ଼ା ବୁଢ଼ୀ ଲୋକ ସକତ ବଲ୍ ହାରିଗଲାନେ। ମକେ କେବକେ ଘର ମିଲବା, ଚୁଲ୍ କାର୍ଡ଼ ମିଲବା, ଭତ୍ତା ପଇସା ମିଲବା ଯେ ଆଜ୍ଞା ତମେ ବୁଝ।
ଗୋଟେ ରୋଗ ହୁଏ, ଏଇଟା ହେଲା ବୁଟି ପରା ହୁଏ। ତାର ନୁ ହେଲା ପୁରା ଗରିବ ଲୋକ ଗୋଟେ ବିଚରା, ତାର ଚଉଲ କାର୍ଡ଼ ନି ମିଲବାର୍, ତାକୁ ଭତ୍ତା ନି ମିଲବାର୍। ଆରୁ ତାର ହେଲା ନା ପରିବାର ବଢ଼ିଗଲା ନା, 12ଟା ଅଛନ୍। କେବେ ଆଜ୍ଞା ସରପଞ୍ଚକେ ହେଲା କାଗଜପତ୍ର ଦେଲାନ, ନୂଆପଡ଼ା ତମର ହେଲା ବିଡିଓକେ ଦେଲାନା କାଗଜପତ୍ର। ସେଥିଲାଗି ଆଜ୍ଞା ଏଇ ମାନେ କେନ୍ତା ଚଲମୁ, କେନ୍ତା ବୋଲମୁ ବୋଲିକରି ସେଟା ଜନୁଛନ୍ ଆଜ୍ଞା। ତାଙ୍କର 12ଟା ଲୋକ ଅଛନ୍ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ଗୋଟେ ପୁଣି ଅଛନ୍। ଆରୁ ତାର ଲୋକର ଘରେ ଅଛନ୍। ଲୋକର ଘରେ ହେରେ ଅଦ୍ରି ଉଦ୍ରା ଗଲାନା, ହେ ଘରେ ପୁଣି ତିରପାଲ ପୁରୀ ଜରି ଜୁରା ଆଡ଼ି କରି ଅଛନ୍। ଆରୁ କେନ୍ସି ସୁବିଧା ନି ମିଲବାର ଆଜ୍ଞା। କେନ୍ତା କରି କରି ତାଙ୍କର ପୁରା ଚିନ୍ତାରେ ଅଛନ୍। ତାର ପରିବାର ବହୁତ ଚିନ୍ତାରେ ଅଛନ୍। 12ଟା ପରିବାର ଅଛନ୍।